ଦେଶର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ସ୍ୱାଧୀନତାର ଭାରତବର୍ଷର ନବନିର୍ମାଣ କ୍ଷେତ୍ରରେ ଭାରତୀୟ ଗଣମାଧ୍ୟମ ଭୂମିକା ଅତୁଳନୀୟ। ଦେଶ ନିର୍ମାଣ ସହିତ ଦେଶର ପ୍ରଗତି ପଥରେ ଗଣମାଧ୍ୟମର ଅବଦାନ ଯୋଗୁଁ ଆଜି ଗଣମାଧ୍ୟମ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିଛି। ତେବେ ଗଣଙ୍କ ଏହି ବିଶ୍ୱାସକୁ ଗଣମାଧ୍ୟମ ବଜାୟ ରଖିବା ଆଜିର ଆହ୍ୱାନ। ଜାତୀୟ ପ୍ରେସ୍ ଦିବସରେ ଗଣମାଧ୍ୟମ ଆତ୍ମସମୀକ୍ଷା କରିବା ସହ ଜନସାଧାରଣଙ୍କ ଆଶା ଓ ଭରସାକୁ ନିର୍ବାହ କରିବା ନିମନ୍ତେ ସଂକଳ୍ପ ନିଅନ୍ତୁ। ଗଣଙ୍କ ବିଶ୍ୱାସ ଗଣମାଧ୍ୟମରେ ଧ୍ୟେୟ ହେଉ ବୋଲି ଆଜି ଭବାନୀପାଟଣାସ୍ଥିତ ଅମଳା ଭବନଠାରେ କଳାହାଣ୍ଡି ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ମ୍ୟୁନିସିପାଲିଟିର ଅଧ୍ୟକ୍ଷା ସଂଯୁକ୍ତ ବେହେରା, ଜୁନାଗଡ଼ ଏନ୍ଏସିର ନଗରପାଳ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ବିଶିଷ୍ଟ ଅତିଥି ଓ ବରିଷ୍ଠ ସାମ୍ବାଦିକ ତଥା ଗବେଷକ ଉମାଶଙ୍କର କର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଅଜିତ ସିଂ ସ୍ୱାଗତ ଭାଷଣ ଓ କଳାହାଣ୍ଡି ପେସାଦାର ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ରଜନୀକାନ୍ତ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଲଲିତ କାନୁନଗୋକୁ ଶ୍ରେଷ୍ଠ ସାମ୍ବାଦିକ ଭାବେ ସମ୍ମାନିତ କରିଥିବା ବେଳେ ସାମ୍ବାଦିକତାର ରାଜନେତା ହୋଇଥିବା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଜୁନାଗଡ଼ ଏନ୍ଏସି ନଗରପାଳ ମୁକେଶ ଅଗ୍ରୱାଲ, ପଲାସ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଭାକର ସେଠୀ, ବଡ଼କୁଟୁରୁ ସରପଞ୍ଚ ଗଣେଶ ପଣ୍ଡା ଓ ଗୋଲାମୁଣ୍ଡା ବ୍ଲକ ସିନାପାଲି ସରପଞ୍ଚ ନୌକେଶ୍ୱର ପଟେଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଭବାନୀପାଟଣାର ପୌରପାଳିକାର 20ଟି ୱାର୍ଡର କାଉନସିଲରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ସିଗ୍ଧାରାଣୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ନ୍ୟୁଜ୍ ଗ୍ୟାଲେରୀର ସମ୍ପାଦକ ହେମନ୍ତ ନାୟକ, ସାମ୍ବାଦିକ ସନ୍ତୋଷ ସିଂ ଦେଓ, ଶିବ ନାୟକ, ରଜତ ପଟ୍ଟନାୟକ, ଗୋବିନ୍ଦ ପ୍ରଧାନ, ଝାସକେତନ ଧଙ୍ଗଡ଼ା ମାଝୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।